ପ୍ରଥମ ଦିନ ନାଇଟ୍ ଷ୍ଟେ କରିଥିଲେ।
ହଁ,
ବର୍ତ୍ତମାନ ଆଜି ମନ୍ଦିର ମହେନ୍ଦ୍ରଗିରିର ସବୁ ମନ୍ଦିର ବୁଲିବାର ଅଛି।
ନିହାତି।
ତ ଚାଲ ଏବେ ମନ୍ଦିର ବୁଲିବା, କାରଣ ଏଠି ଇଣ୍ଡିଆର ସବୁଠୁ ପୁରାତନ ମନ୍ଦିର ଏଠି ଦେଖିବାକୁ ମିଳେ, ଆଉ ଏଇଟା କୋଉଠି ନାହିଁ।
ହଁ
ତ ଚାଲ ମନ୍ଦିର ବୁଲିବା।
ଭାଇ, ଝରଣା
ଏଇଟା କ'ଣ ଲେଖା ହେଇଛି? ଏଇଟା କୋଉ ମନ୍ଦିର
ସଂରକ୍ଷିତ ସ୍ମାରକ। ଏଇଟା ହେଉଛି
ପ୍ରାଚୀନ ସ୍ମାରକ
ଯୁଧିଷ୍ଠିରଙ୍କ ମନ୍ଦିର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ଆପଣ ଦେଖୁଛନ୍ତି, ସେଇଟା ଯୁଧିଷ୍ଠିରଙ୍କ ମନ୍ଦିର। ମହେନ୍ଦ୍ରଗିରି ପାହାଡ଼ ଚଢ଼ିବା ଆରମ୍ଭ କରିଦେଇଛୁ। ତ ଚଢ଼ିବା ତା ପୂର୍ବରୁ କାହାକୁ ଜଣଙ୍କୁ ପଚାରିଦେବା ଯେ କୋଉ ପଟେ ଚଢ଼ୁଛନ୍ତି, ହେଲା କି?
କୁହନ୍ତୁ
ହଁ, ମୋର ନାଁ ମନ୍ତ୍ରା ଆପନା।
ଆପଣଙ୍କ ନାଁଟା ସାର୍ କୁହନ୍ତୁ।
ଆଜ୍ଞା।
ହଁ
ଆଜ୍ଞା ଆଜ୍ଞା,
ତ ଆଜି ଆମେ ଅଛେ ମହେନ୍ଦ୍ରଗିରିରେ।
ହଁ,
ତ ମହେନ୍ଦ୍ରଗିରିରେ ଆମେ ତ ଏଠି କେତେ ଗୁଡ଼ିଏ ମନ୍ଦିର ଅଛି ତା ବିଷୟରେ କୁହନ୍ତୁ। ଏ ମନ୍ଦିର କେତେ ବର୍ଷ ପୁରୁଣା ଏବଂ ଆଉ ଏଇ ମନ୍ଦିରର ମାନେ ଏଠି ମାନେ କୋଉ ଯୁଗର ମନ୍ଦିର, ସବୁବେଳେ ଡିଟେଲ୍ସ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଏଇଟା ସତ୍ୟ ଯୁଗରୁ ଏ ମନ୍ଦିର ତିଆରି ହେଇକି ଅଛି।
ଆଜ୍ଞା।
ଭଗବାନ ଯେତେବେଳେ ପରଶୁରାମ ଅବତାର ଯେତେବେଳେ ଛାଡ଼ିଲେ ରାମ ଭଗବାନଙ୍କୁ, ଯେତେବେଳେ ଶିବଧନୁ ତାଙ୍କ ହାତରେ ଥିଲେ, କଳା ତାଙ୍କର ଗ୍ରହଣ କଲେ, ସେଇଦିନଠୁ ଭଗବାନ ପରଶୁରାମ ଏଇଠି ମହେନ୍ଦ୍ରଗିରିରେ ଆଇକି ନିବାସ କଲେ। ପୁଣି ଆଉ କଳି ଯୁଗରେ ଭଗବାନ କଳି ଅବତାର ଯେତେବେଳେ ଜନ୍ମ ହେବେ, ତାଙ୍କ ସାଥିରେ ମିଶି ଯୁଦ୍ଧ କରିବେ। ଆଉ ଯେତେ ଦୁଷ୍ଟମାନଙ୍କୁ ଆଉ ଯେଉଁମାନଙ୍କୁ ରାକ୍ଷସମାନଙ୍କୁ ଏମାନଙ୍କୁ ସମସ୍ତଙ୍କୁ ମାରିବା ପାଇଁ ପୁଣି ଭଗବାନ ଆହୁରି କଳିଙ୍ଗ ଅବତାରରେ ଧରି ଆଉ ଜନ୍ମଗ୍ରହଣ କରିବେ।
ଆମର ଏଠି କେତେ ଗୁଡ଼ିଏ ମନ୍ଦିର ଅଛି ଆଉ ତାଙ୍କ ନାଁ କ'ଣ?
ଏଇଠି ପ୍ରାୟ ଗୋଟେ 1000, 1002 ନା 1003 ମନ୍ଦିର ଅଛି ଏଇଠି।
ହୁଁ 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 ଏଇ ଭିତରେ ଛୋଟ ଆଉ ଯୋଉ ଆମର ଯୋଉ ଏମିତି ଦେଖିଲେ ଯୁଧିଷ୍ଠିର ମନ୍ଦିର, ସେମିତି ଆଉ କେତେଟା ମନ୍ଦିର ଅଛି?
ହଁ, ଏ ଭିତରେ। ହଁ, ଆଉ ପ୍ରାୟ 2ଟା ମନ୍ଦିର ଅଛି, 3ଟା ମନ୍ଦିର ଅଛି।
ହଁ, ତିନିଟା ମନ୍ଦିର। ହଁ, ସେ ମନ୍ଦିର ବିଷୟରେ କୁହନ୍ତୁ।
ହଁ, ଆଉ ସେଇଟା କୁନ୍ତି ମନ୍ଦିର ସେଇଠି ଅଛି।
ଆଜ୍ଞା
ଭଗବାନ ଏଇଠି ଭୀମ ଅବତାର ଏଇଠି ଅଛି। ଏଇଠି ଭୀମ ମନ୍ଦିର ଗୋଟେ ଅଛି ଉପରେ।
ଆଜ୍ଞା
ପାପ ପୁଣ୍ୟ ବାଟ ମଧ୍ୟ ରାସ୍ତା ମଧ୍ୟ ସେଇଠି ଅଛି।
ଆଜ୍ଞା।
ସେଇଠି ତାକୁ କହିବେ କାଳର ଉପରେ ମଧ୍ୟ ସେଇଠି ଅଛି ବୋଲିକି କହୁଛନ୍ତି।
ହୁଁ ହୁଁ ହୁଁ
ହଁ, ପୂର୍ବର ସତ୍ୟ ଯୁଗର ଲୋକମାନେ ସେମାନେ କହନ୍ତି କାଳ ରୂପରେ ଭଗବାନ ସେଇଠି ଅଛି ବୋଲି କହୁଛନ୍ତି।
ହୁଁ ହୁଁ ଆଜ୍ଞା। ଆଉ ସଭା ଉପରେ ଯୋଉ ମନ୍ଦିରଟା ଆମେ ଦେଖୁଛୁ ସେଇଟା କୋଉ ମନ୍ଦିର?
ହୁଁ, ସେଇଟା ଦାରୁ ବ୍ରହ୍ମ ଭଗବାନ ସେଇଠୁ ଦାରୁ ରୂପରେ କଷି ଯାଇଥିଲେ।
ହୁଁ ହୁଁ
ସମୁଦ୍ରକୁ ଯାଇକି ସେମାନେ ସେଠୁ ଭଗବାନ ଜଗନ୍ନାଥ ରୂପରେ ସେଇଠି ଦାରୁ ଭ୍ରମରେ କଷିଛନ୍ତି ବୋଲିକି କହୁଛନ୍ତି।
ହୁଁ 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 ହୁଁ। ତ ଏଠାରେ ମାନେ ଆମେ ଯୋଉ ମହେନ୍ଦ୍ରଗିରିରେ ସେମିତି କିଛି ମୁଖ୍ୟ ପର୍ବ ଅଛି କି, ଯୋଉ ଜାଗାରେ ସବୁ ଆସନ୍ତି ସାଧୁ ସନ୍ତ ମାନେ, ସେମିତି କିଛି ପର୍ବ ଅଛି କି?
ହଁ ହଁ, ପର୍ବ ଅଛି।
କୋଉ ପର୍ବରେ?
ଆଉ ପର୍ବ ସବୁ ସଂକ୍ରାନ୍ତିରେ ଏଇଠି ଆସି ସାଧୁ ସନ୍ତମାନେ ପୂଜା ବିଧି କରନ୍ତି। ଆଉ କାର୍ତ୍ତିକ ମାସରେ ଯୋଉ ଫ୍ୟାମିଲିରେ ଆସନ୍ତି, ଦୀପ ଜାଳି ଏମିତି ଯାଆନ୍ତି।
ହୁଁ ହୁଁ।
ହଁ
ତେବେ ଏଠି ରହିଲା ଭୀମ ମନ୍ଦିର ଯୋଉଠି ଆମେ ଦେଖିଲେ, ସେପଟେ ତ କୁନ୍ତି ମନ୍ଦିର, ତେବେ ଆଉ ଦିଟା ମନ୍ଦିର।
ହଁ ହଁ ହଁ, ଏଇଟା ଯୁଧିଷ୍ଠିର ମନ୍ଦିର।
ହଁ, ଯୁଧିଷ୍ଠିର ମନ୍ଦିର,
ହଁ, ସେଇଠି ଉପରେ ଭୀମ ମନ୍ଦିର ଅଛି।
ଭୀମ ମନ୍ଦିର ଉପରେ ହେଲା ଆମର।
ଉପରେ ଦାରୁ ବ୍ରହ୍ମ ସେ ଉପରେ ଅଛି।
ହଁ, ବାକି ଏଠି ସେପଟେ ଆମର ଷ୍ଟାଚୁ ଦେଖୁଛୁ ପରଶୁରାମଙ୍କର ଅଛି।
ହଁ ହଁ, ଏଇଟା ପରଶୁରାମ ଭଗବାନ।
ଆଉ ତ ତାଙ୍କ ସେଇ ଜାଗାରେ କିଛି ଅଛି କି ମହତ୍ଵ କିଛି?
ସେଇଠି ସୁଦର୍ଶନ ଚକ୍ର ତଳେ ଅଛି ବୋଲି କହୁଛନ୍ତି।
ସୁଦର୍ଶନ ଚକ୍ର।
ହଁ, ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଯେତେବେଳେ ଜନକ ଗୁରୁଙ୍କର ଠାରୁ ତାଙ୍କର ଶିଷ୍ୟ ନା ତାଙ୍କେ ହେଲେ ଜନକ ଗୁରୁ ଆଉ ପରଶୁରାମ ରାବଣ ତିନି ଜଣ କଥା ହେଇକି ଯେଉଁଦିନେ ଭଗବାନ ମହେନ୍ଦ୍ରଗିରିରେ ନିବାସ କରିବେ, ସେଇଦିନ କଳି ଏଇଠି ସୁଦର୍ଶନ ଚକ୍ର ଏଇଠି ଥିବ ବୋଲି କହିଲେ।
ହୁଁ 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 ହୁଁ।
ଆଉ ପୁଣି କଳିରେ ବାହାରିବ,
ମାନେ ଆମେ କହିବା କଥା କଳିଯୁଗ ଯେବେ ଶେଷ ହବ ଏଇଠୁ ହିଁ ଶେଷ ହବ, ଏଇଠୁ ଶେଷ।
ଏଠୁ ଶେଷ ହେବ।
ତେଣୁ ଏଇଠି ସୁଦର୍ଶନ ଚକ୍ର ଲୁଚିକି ଅଛି।
ହଁ, ଅଛି ସୁଦର୍ଶନ ଚକ୍ର ଏଇଠି ଅଛି, ଏଇ ମହେନ୍ଦ୍ରଗିରିରେ ଅଛି।
ତ ହୁଁ ହୁଁ ହୁଁ। ତ ଠିକ୍ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ତାହେଲେ ଆମେ ଏବେ ଯୋଉ ଯିବୁ, ତ ଆମେ ଏପଟେ ସେ ବାଟ ସେପଟେ ବାଟ ଦେଇ ଉପରକୁ ଯିବୁ।
ହଁ ହଁ, ଯାଆନ୍ତୁ।
ତ ଆପଣଙ୍କୁ ବହୁତ ମାନେ ଆପଣଙ୍କ କଥା କିଛି ଶୁଣିବାକୁ ମିଳିଲା। ଆମ ଯୋଉ ଦର୍ଶକମାନେ ଆପଣଙ୍କୁ ଦେଖିବେ, ଆପଣଙ୍କ ପାଇଁ ବହୁତ ଖୁସି ହେବେ ଏତେ ଆପଣ କହିଲେ ମହେନ୍ଦ୍ରଗିରି ବିଷୟରେ।
ହଁ ହଁ
ଧନ୍ୟବାଦ। 5 ମିନିଟ୍ 10 ମିନିଟ୍ ଆପଣଙ୍କର ଟାଇମ୍ ଦେଇଥିବାରୁ
ହଁ ଆଜ୍ଞା, ହଉ ହଉ ଆଜ୍ଞା,
ଆଜ୍ଞା, ରହୁଛୁ, ନମସ୍କାର।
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 ଭଲସେ ଦେଖନ୍ତୁ, ଏଇଠି ଝରଣା ବି ହେଇଯାଇଛି ଭାଇ। ଏଇଠି ପାଣି ଥିଲା ହୋ, ଏଇଠି ପାଣି ଥିଲା, ଝରଣାଟା ଏଇଠି। ଏଠି ପିଲାମାନେ କିଏ ପଥର ଥୋଇଛନ୍ତି ନା କ'ଣ? ଖରା ଯୋଗୁଁ ଜଣାପଡ଼ୁନି ଠିକରେ। ଗୋଟେ ଶିବଲିଙ୍ଗ ଅଛି ସେଇଠି, ଆପଣ ଦେଖିପାରୁଥିବେ। ମୁଁ ସାଇଡ଼ିକି ଯାଉଛି, କାହିଁକିନା ଜୋତା ପିନ୍ଧିଛି ନା, ସେଠିକି ଯିବିନି। ଆପଣ ଦେଖିପାରୁଥିବେ ଏଇ ଜାଗାଟା ଶିବଲିଙ୍ଗ।
ଆଉ ସେଇଟା ହେଉଛି ମନ୍ଦିରଟା, ଆପଣଙ୍କୁ ଦେଖାଯାଉଥିବ। ଏଇଟା ହେଉଛି ଫୁଲ୍ ମନ୍ଦିର। ତ ଚାଲନ୍ତୁ ପୁରା ବୁଲିବା, ପାହାଡ଼ ଉପରକୁ ପୁରା ଯିବା। ଆମେ ଏଇ ପାହାଡ଼କୁ ଯିବା। ତ ଚାଲନ୍ତୁ ଯିବା। ଏଇଠି ତ ରାସ୍ତା ଯାଇଛି, ସମସ୍ତେ ଯାଉଥିବେ ନିଶ୍ଚିନ୍ତ ସେଇପଟେ। ଆଉ ଯିବା ଆମେ। ଆଉ ଆପଣ ଯଦି ମହେନ୍ଦ୍ରଗିରି ଆସିବେ, ମହେନ୍ଦ୍ରଗିରିରେ ପୁରା ଦେଖିବାକୁ ପାଇବେ, ମାନେ 1001 ମନ୍ଦିର ଏମିତି ପାହାଡ଼ ଭିତରେ ଅଛି।
ଏଠି ଆଉ ଗୋଟେ ମନ୍ଦିର ଅଛି ସେଇପଟେ, ସେଇଟା ପରଶୁରାମ ନୀଳ ସୁଦର୍ଶନ ଅଛି ବା।
ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ନେଇକି ଯାଉଛୁ। ଏଇଠି ଯେଉଁ ଦେଖୁଛନ୍ତି, ଏଠି କହୁଛନ୍ତି ସୁଦର୍ଶନ ଚକ୍ର ଅଛି ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି।
ତୁମର କରିଦିଅ ଗୀତ ଗାଉଛି, ଡେରି ହଉଛି। ଯେତେବେଳେ କଳିଯୁଗ ଶେଷ ହବ ତ ଏଇଠୁ ହିଁ ଶେଷ ହବ।
ଏଇ ଜାଗାରେ ହିଁ ଅଛି ସୁଦର୍ଶନ ଚକ୍ର।
ତ ଏଇଠୁ ହିଁ ଭଗବାନ, ତ ହେଇ ଯୋଗୁ ପ୍ରଭୁ ପରଶୁରାମଙ୍କର ମୂର୍ତ୍ତି ଏଇଠି ବସା ଯାଇଛି।
ଧୂପ ଦୀପ ବି ବାସ୍ନା ଭାରି ଜୋରେ ହେଉଛି।
ତ ଏଇ ସେଇ ଉପରେ ଯୋଉ ଆଙ୍ଗୁଠି ଦେଖାଉଛି, ତ ସେଇଠି ତାପରେ ଆଉ ଗୋଟେ ଅଛି ପ୍ରଭୁ ଆମର ଯେତେବେଳେ ଦାରୁ ତିଆରି ହେଇଥିଲା, ଏ ଦାରୁ ମୂର୍ତ୍ତି ପ୍ରଭୁ ଜଗନ୍ନାଥଙ୍କର, ତ ଏଇଠୁ ହିଁ ଠାକୁରଙ୍କ ଷ୍ଟାର୍ଟ ହେଇଥିଲା।
ତ ଚାଲନ୍ତୁ ଆମେ ଉପରକୁ ଚଢ଼ିବା। କିନ୍ତୁ ଏଇଠି ଗୋଟେ କଥା କହି ରଖୁଛି ଯେ ଆପଣ ଯେଉଁ ଏଇ ଜାଗାଟା ଦେଖିଲେ, ଏଇ ଜାଗାରେ ଆମର ସୁଦର୍ଶନ ଚକ୍ର ଅଛି ବୋଲି କହୁଛନ୍ତି। କଳିଯୁଗ ଯେତେବେଳେ ସତ ମାନେ ସରିବ, ସେତେବେଳେ ଏଇଠୁ ସୁଦର୍ଶନ ଚକ୍ର ବାହାରିବ।
ମାନେ ସେ ଠାକୁର ତ ଦାରୁ
ତ ଚାଲନ୍ତୁ ଉପରକୁ ଯିବା। ସେମିତି ଉପରକୁ ଯାଇକି ଦେଖିବା କେମିତି କ'ଣ ରାସ୍ତା ଅଛି।
ପୂଜାରୀ କଲେ ଯେ ଏଇଠି ଆସିଥିଲା, ତ ଏଇଠୁ ଆସିକି ଏଇଠୁ ପୁଣି ଯାଇଥିଲା।
ଏଇପଟେ ଯିବାକୁ ପଡ଼ିବ ବୋଧେ ଆମକୁ। ତ ଯିବା। ଆଉ ଏଇଠି ଉପରକୁ ଚଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ପାହାଡ଼, ଏଇ ପଛପଟ ପାହାଡ଼ରେ ଆମେ ଏବେ ଚଢ଼ିବା। ତ ଚାଲନ୍ତୁ ଚଢ଼ିବା। ଦେଖନ୍ତୁ, ଚଢ଼ିବା ଷ୍ଟାର୍ଟ ହେଇଯାଇଛି। ଆଉ ଚଢ଼ିବା ପାଇଁ ସାଙ୍ଗରେ ତ ଚଢ଼ିଲା ବେଳେ ଭାରି ଅସୁବିଧା ହେବ ନା, ଏନର୍ଜି ଲେବୁଲ୍ କମିବ। ତ ଗୋଟେ ଜିନିଷ ଧରିକି ଆସିଛି, ମନଷ୍ଟର ଡ୍ରିଙ୍କ। ଏଇଟା ପିଇବା, ଚଢ଼ିବା ଉପରକୁ। ତ ଚାଲନ୍ତୁ, ମୁଁ ଚଢ଼ିବା ଷ୍ଟାର୍ଟ କରିଦେଇଛି। ଦେଖିପାରୁଥିବେ ପଛପଟେ କେଉଁ ଭଳିଆ ଅଛି ବ୍ୟାକଗ୍ରାଉଣ୍ଡଟା। ତ ଚାଲନ୍ତୁ ପୁରା ଉପରକୁ ଯାଇକି କଥା ହେବା। ଏତିକିରେ ମଣିଷ ହାଲିଆ ହେଇଗଲାଣି। ଆପଣ ଦେଖିପାରୁଥିବେ ମହେନ୍ଦ୍ରଗିରିରୁ ପାହାଡ଼ ଚଢ଼ିଲା ବେଳେ କିଛି ଏମିତିଆ ସିନ୍ ଅଛି, ମାନେ ଦୃଶ୍ୟ ଦେଖାଯିବ। ପୁରା ଅତି ମାନେ ସୁନ୍ଦର ଏରିଆ। ଆପଣ ଆସନ୍ତୁ, ଦେଖନ୍ତୁ, ମହେନ୍ଦ୍ରଗିରି ବୁଲନ୍ତୁ। ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଏଇ ଜାଗାଟା ହେଉଛି ସୁଦର୍ଶନ ଚକ୍ର ଅଛି ଏଇଠି, ପରଶୁରାମ ଅଛନ୍ତି ଏଠି। ତ ସୁଦର୍ଶନ ଚକ୍ର ଏଇ ପଏଣ୍ଟରେ ହିଁ ଅଛି। ଆଉ ଚାଲନ୍ତୁ, ଆମକୁ ଏଇ ପାହାଡ଼ଟା ଚଢ଼ିବାର ଅଛି। ଦେଖିପାରୁଥିବେ ଏଇ ପାହାଡ଼ଟା ଫୁଲ୍ ଚଢ଼ିବା। ଚଢ଼ିକି ଏମିତି ଚାଲି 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 ଯାଇକି ସେ ଏଣ୍ଡିଙ୍ଗରେ ଗୋଟେ ମନ୍ଦିର ଅଛି, ସେଠି ଜଗନ୍ନାଥ ଅଛନ୍ତି। ତ ଚାଲନ୍ତୁ ଯିବା। କିନ୍ତୁ ଭିଡ଼ିଓଟି ଦେଖନ୍ତୁ, ମାନେ ଜାଗାଟି ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫଟୋଗ୍ରାଫି ପାଇଁ ଅତି ସୁନ୍ଦର ଜାଗା, ଦେଖିପାରୁଥିବେ। ଦେଖନ୍ତୁ, ଏଇଭଳିଆ କିଛି ରାସ୍ତା ହେଇଛି, ଆମେ ତାକୁ ଚଢ଼ିକି ଯାଉଛୁ। ଲିଙ୍କନ ଭାଇ ଅଲଗା ପଟେ ଆସୁଛନ୍ତି, ମୁଁ ଏଇପଟେ ଯାଉଛି, କାରଣ ଏଇଟା ବାଟଟା, ସିଏ ଜଙ୍ଗଲରେ ପଶି ପଶି ଆସିବେ। ତ ଚାଲନ୍ତୁ, ଏବେ ପାହାଡ଼ ଅଧା ଚଢ଼ି ସାରିଛି। ଦେଖିପାରୁଥିବେ ମୋ ପଛରେ ବଜରଙ୍ଗବାଲି ଅଛନ୍ତି। ତ ଚାଲନ୍ତୁ ଫୁଲ୍ ଚଢ଼ିକି କଥା ହେବା। ଆଉ ଭାରି କଷ୍ଟରେ ଏତେ ବାଟ ଆସିଲେ ମଣିଷ। ଦେଖିପାରୁଥିବେ ଅଧା ବାଟ ଚଢ଼ା ସରିଛି। ଚାଲନ୍ତୁ ପୁରା ଚଢ଼ିବା। ଆପଣ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ବେଲ୍ ଆଇକନ୍ ମଧ୍ୟ ଅନ୍ ରଖନ୍ତୁ, ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି ଦେଖିପାରିବେ। ହାଲିଆ ହେଇଗଲା ପୁରା।
ମାନେ ମଣିଷ ପୁରା ମାନେ ହାଲିଆ ହେଇସାରିଲାଣି। ତ ମୋ ପାଖେ ଗୋଟେ ଜିନିଷ ଅଛି, ପିଇଦେବା ତାକୁ ଟିକେ ଆଗ। ଦୁଇ ଚାରି ଢୋକ ମାରିବା, ଫୁଲ୍ ଉପରକୁ ଯିବା, ତାପରେ ଯାଇକି କଥା ହେବା। ଏଇନା ଆଉ କିଛି ନାହିଁ, ବାଟରେ ରେକର୍ଡ଼ିଂ ବି ହେଇପାରିବନି। ନିଜେ ଚାଲିକି ଯିବା ଅସୁବିଧା ହେଇଯାଉଛି ପାହାଡ଼ ଦେଖିଲେ, କାହିଁକିନା ବହୁତ ପାହାଡ଼ ଚଢ଼ା ହେଇସାରିଲାଣି। ଓହୋ, ଏ ଖରାରେ ପାହାଡ଼ ଚଢ଼ିବାକୁ ନିହାତି ଏନର୍ଜି ଡ୍ରିଙ୍କ ଗୋଟେ ଦରକାର, ତ ପିଇ ନେବା। ମୁଁ କେବେ ଏଇଗୁଡ଼ା ଟ୍ରାଏ କରେନି, ଆଜି ଯେହେତୁ ପାହାଡ଼ ଚଢ଼ା ହେଉଛି ତ ମୁଁ କହିଲି ଟ୍ରାଏ କରିଦେବା। ତ ଚାଲନ୍ତୁ ପିଇ ସାରିକି ତାପରେ ଯିବା ଚଢ଼ିବା ଉପରକୁ। ଆଉ କହନ୍ତି ଏଇଟା ଏନର୍ଜି ଡ୍ରିଙ୍କ, ମୋତେ ମେଡ଼ିସିନ ଟାଇପ୍ର ଲାଗୁଛି। ତ ଚାଲନ୍ତୁ ପାହାଡ଼ ଚଢ଼ିବା। ଆଉ ଦେଖନ୍ତୁ କେଉଁ ଭଳିଆ ଭିଉ ଦେଖାଯାଉଛି ଅଧା ବାଟ ଚଢ଼ିଲା ପରେ। ଆମେ ଏବେ ସମୁଦ୍ର ପତନ ଠାରୁ ମାନେ ଯେଉଁ 5500 ପ୍ଲସ୍ ହାଇଟ୍ରେ ଅଛି, ଉପରେ ଫୁଲ୍ ଚଢ଼ିବା। ଦେଖୁଛନ୍ତି କେମିତି ହେଇଛି ଏଇ ପାହାଡ଼ରେ। ଯୁଆଡ଼େ ଦେଖିବେ ସିଆଡ଼େ ମନ୍ଦିର ସବୁ ଅଛି, ଶିବଙ୍କର ମନ୍ଦିର ଖାଲି। ଆଉ ଏଠିକି ଆସିଲେ ଆଇଁଷ ଖାଇବେନି, ମାନେ ସେଫ୍ରେ ରହିବେ। ଆଉ ଆମିଷ ଫାମିଷ ନ ଖାଇକି ସାଧା ଖାଇବେ ତାହେଲେ ଭଲ। ଆଉ ଆମିଷ ଖାଇଲେ ଅସୁବିଧା ହୁଏ ବୋଲି ଲୋକ କହୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା। ଆମେ ଏବେ ଉପରେ ଆସିକି ପହଞ୍ଚିଲେ। ଓହୋ, କି କଷ୍ଟ,
ବିନୟ ଭାଇ, ବାଟରେ ଶୋଇ ପଡ଼ିଲ କି?
ଆଉ କହନି କି କଷ୍ଟ।
ମୁଁ ଦେଖ, ମୋ ସାଙ୍ଗରେ ଆସିଥାନ୍ତ, ମୁଁ ବିଶ୍ୱାସ କର ଘଣ୍ଟାଟେ କି ଦେଢ଼ ଘଣ୍ଟା ବେଳେ ପହଞ୍ଚିଲି। ମୁଁ ତ ଆଗକୁ ଯିବିନି ଆଉ, ଏଇଟା ଲାଷ୍ଟ।
ହେଇ କାହିଁକି
ସେ ମନ୍ଦିର ଦେଖୁଛ ନା, କେତେଟା ପାହାଡ଼ ଡେଇଁକି ଯିବାକୁ ପଡ଼ିବ ଭାବୁଛ ନା?
କେତେଟା ପାହାଡ଼
ଏଇଠୁ ବୁଲି ବୁଲି ସେଇଠି ତମେ ଗଲ, ସେ ଗୁପ୍ତେଶ୍ୱର ଖଣ୍ଡେ ସଂଷ୍ଟ୍ରୋକରେ ମରିଯିବ ସେଠି।
ଆଉ ଯିବାନି କହୁଛ?
ଏଇଟା ଲାଷ୍ଟ, ଏଇଟା ଭୀମ ମନ୍ଦିର।
ଲାଷ୍ଟ
ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଅଛି।
କ'ଣ
ଏ ମନ୍ଦିର ଭିତରେ ପଶିକି ଗୋଟେ ବାଟ ଯଦି ଯେତେ ମୋଟା ଲୋକ ବାହାରିଯିବ, ତ ସବୁ ଲାଗିଛନ୍ତି ସେଠି ସବୁ। ଏଇଟା ଲାଷ୍ଟ ଥର, ଏଇଠି ଆଉ ସିଆଡ଼େ ଯାଇ ହବନି। ସେ ଗୁପ୍ତେଶ୍ୱର ଯାଇକି ସେ ଲାଭ କିଛି ନାହିଁ ମନ୍ଦିରରେ।
ଯେତେ ମୋଟା ଲୋକ ବାହାରିଯିବ। କାହିଁ କୋଉଠି ଅଛି?
यहाँ पर तो कुछ नेट भी नहीं आ रहा है, नेटवर्क नहीं है। ओम नमः
ଲାଗି ପଡ଼ିକି ବାହାରିଲେଣି। ବାହାର
ବୋଲ।
କ'ଣ ଗୋପ୍ରୋ କ୍ୟାମେରା ଧରିବ ନା କ'ଣ?
ନାଇଁ ନାଇଁ, ହାତ ଦିଅ, ଯାଉନି, ଲାଖିଗଲି
ସତ ନା କ'ଣ?
ସତେ ଲାଖିଗଲି
ବାହାର ବାହାର ବାନ୍ଧ ହାତରେ
ସତରେ, ଚିରିଗଲା ପ୍ୟାଣ୍ଟ।
କହିଦେବ ଟିକେ। ଏଇ ରାସ୍ତାଟା ଯେଉଁ ଆପଣ ଏଇ ମନ୍ଦିରର ଦେଖୁଛନ୍ତି, ଏଇ ରାସ୍ତାରେ କହୁଛନ୍ତି ଯେତେ ମୋଟା ଲୋକ ହେଲେ ବି ଯିବା ଆସିବା କରିପାରିବ। ତ ଦେଖନ୍ତୁ ଏଇ ଭିତରଟା ଏମିତି। ତ ଲିଙ୍କନ ହେଇକି କହିବା ଯିବେ, ପଶିଲ ଲିଙ୍କନ ହେଇ ଯାଇକି ଆସିବେ କି?
ନା ନାଇଁ, ସେଇଟା ଏପଟୁ ନୁହଁ, ସେଇଟା ଆରପଟୁ ଯିବାକୁ ପଡ଼ିବ।
ଆଉ ଏଇପଟୁ ଯାଉନାହାନ୍ତି?
ନା, ସେପଟେ ଯିବ, ଏପଟେ ଆସିବେ।
ଓହୋ, ଏପଟେ ଯିବ ସେପଟେ ଆସିବ।
ହଁ, ମନ୍ଦିରଟା ଏଇଟା।
ଏଇପଟେ ଯିବେ, ଯେତେ ମୋଟା ଲୋକ ହେଲେ ବି ସେପଟୁ ବାହାରି ପାରିବେ। ଦେଖି ଗଲ କେମିତି ଯାଇ ହେଉଛି, ସେପଟୁ କେମିତି ବାହାରି ହେଉଛି ଦେଖିକି।
ତ ଦେଖିପାରୁଥିବେ ଭୀମ ମନ୍ଦିର ଗୋଟେ ରହସ୍ୟ ହେଉଛି ଯେ ଭୀମଙ୍କ ନାମ ନେଇକି ଆପଣ ଯଦି ଦେଖୁଥିବେ, ଦ୍ୱାର ଦେଖୁଥିବେ, ମୁଁ ଛିଡ଼ା ହେଇଛି, ମାନେ ଏତିକି ଭିତରେ ଜଣେ ଏଇ ଦ୍ୱାରରେ ପଶିବ ଏବଂ ସେପଟେ ସେତିକି ବାହାରିବ ହେଉଛି ବୋଲି। ତ ନିଜେ ଆସି ଟ୍ରାଏଲ୍ କରି ଦେଖିବା ଯେ ସତରେ ଏଇ ମନ୍ଦିରରେ କିଛି ଅଛି କି ନାହିଁ।
ଭୀମଙ୍କ ନାଁ ନେଇକିରି ଗଲେ ବାହାରି ପାରିବ।
ହଁ, ତ ଏଇଟା ମୁଁ ସବୁ ଗ୍ୟାଜେଟ୍ ରଖିଦେଉଛି।
ହଁ ଚାଲ।
ତ ଏବେ ମୁଁ ଯାଉଛି, ଆପଣ ଦେଖନ୍ତୁ। ଜୟ ପ୍ରଭୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ, ଓମ୍ ନମଃ ଶିବାୟ ନମଃ ଶିବାୟ।
ମୁଁ ସେପଟକୁ ଯାଉଛି।
ହଁ, ମତେ ଭାରି ଭୟ ଲାଗିଲାଣି, ଜଲ୍ଦି ଆସ।
ନାଇଁ, କିଛି ହବନି।
ଓମ୍ ନମଃ ଶିବାୟ ନମଃ ଶିବାୟ।
ଠିକ, ଏଇ ଭିତରୁ ବାହାରିବ ନା କ'ଣ?
ଏଇ ଭିତରୁ ଭାରି ମୁଁ ଦେଖିପାରୁଥିବେ, ମୋ ମୁଣ୍ଡ ବି ଯାଉନି ଏଥିରୁ। ତ ଏଇଟା କେମିତି କ'ଣ ହବ? ବିନୁ ଭାଇ, ମୋ ଫୋନ୍ଟା ଧର। ଓମ୍ ନମଃ ଶିବାୟ ନମଃ ଶିବାୟ,
ଆସିବନି।
ଓମ୍ ନମଃ ଶିବାୟ ନମଃ ଶିବାୟ,
ଟ୍ରାଏ କରିକି ଆଉ ଅଧାରେ ରହନି।
ଓମ୍ ନମଃ ଶିବାୟ।
ନାଇଁ, ଆସିହବନି।
ଏ ସିଏ କେମିତି ମାରିଲେ ତାହେଲେ ସବୁ ଗଲେ। ଏଇଟା ମୋଠୁ ମୋଟା ଗୁଡ଼ା ପଳେଇଲେ।
ଏ ଭିତରେ ଆସିହବ କ'ଣ? ମୁଁ ଟ୍ରାଏ କରିବି। ଏଠି ବସୁଛନ୍ତି, ବସି ପଡ଼ିଲେ।
ସେ ମାନେ ତିନିଟା ପାହାଡ଼ ଡେଇଁଲା ପରେ ସେ ପାହାଡ଼ ଭାବୁଛୁ, ତିନିଟା ପାହାଡ଼ କ୍ରସ୍ କରିବା କଣ ସହଜ ହେଇଛି କଥା ନା କ'ଣ? ଇଏ ପୁଣି ରାସ୍ତା ନାହିଁ। ତମେ ଏଇଠୁ ଭ୍ୟୁ ଦେଖ, ଏଇଠୁ ଭ୍ୟୁ ନେଇଯାଅ। ଆଉ
ଦେଖନ୍ତୁ, ଏଇଠୁ କୋଉ ଭଳିଆ ଦେଖାଯାଉଛି।
ଭାଇ, ଦେଖୁଛ ନା କୋଉ ଅଲଗା ପ୍ରକାର ଭ୍ୟୁଟା? ଆଉ କ'ଣ ଦରକାର? ମୁଁ ତ ଯିବିନି, ଆମକୁ ଗଳି ପଡ଼ିବ, ଡର ଲାଗିବ। ପାହାଡ଼ କୋଉରୁ ରାସ୍ତା ଷ୍ଟାର୍ଟ ହେଲେ କୋଉଠୁ ଆମେ। ହଁ, ତମେ ଭିଡ଼ିଓ ଆଣିଦେଲେ ମୁଁ
ଦେଖନ୍ତୁ, ଏଇଠି କୋଉ ଭଳିଆ ଦେଖାଯାଉଛି ଜାଗା ଗୁଡ଼ା।
ମାନେ ପଛ ଗୁଡ଼ା ଆସିବ, ମାନେ ଭିଉ ଦେଖିବ ମୁଁ କୋଉଠି ଅଛି।
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଠୁ କୋଉ ଭଳିଆ ଭ୍ୟୁ ଦେଖାଯାଉଛି। ଆମେ ସେଇ ରୋଡ଼ରେ ସବୁ ଆସିଥିଲୁ। ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ବାଟ। ତ ଏଇଠି କିଛି ଗାଁ ଥିଲା ବି, ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଗାଁ ଏଇଗୁଡ଼ା
ବିନୟ, ବିନୟ, ଏଇ ଯୋଉ ଏଇଟା ମଞ୍ଚଟା ଫୋପାଡ଼ୁଛି, ସୁଟ୍ କଲ କରିପାରିବ?
ଦେଖନ୍ତୁ। କେମିତି ସୁଟ୍ କରିବି କହୁନ?
ମାନେ କୋଉଠି କୋଉଠି ପଡୁଛି ଦେଖ, ଆକୁ ଇଏ କର।
ଆଜିର ଭିଡ଼ିଓ କେମିତି ଥିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏଇ ଜାଗାକୁ ନିଶ୍ଚିନ୍ତ ଥରେ ଆସିବେ, ରାତିରେ କ୍ୟାମ୍ପିଂ କରିବେ, ଦେଖିବେ କେମିତି ଥଣ୍ଡା କେମିତି ରହୁଛି। ଆଉ ଆପଣ ଯଦି ନେଚର ପ୍ରିୟ ଲୋକ ବି, ତେବେ ବି ଆସିବେ, ବହୁତ ବଢ଼ିଆ ଏଇଠି ପରିବେଶ। ତ ଚାଲନ୍ତୁ, ଆଜି ପାଇଁ ଏଇଠି ଭିଡ଼ିଓ ବନ୍ଦ କରିବା। ମୁଁ ବାହାରିକି ଯିବି ଜିରାଙ୍ଗ। ପୁଣି ନେକ୍ସଟ ଭିଡ଼ିଓରେ ଆପଣ ଜିରାଙ୍ଗର ଭିଡ଼ିଓ ଦେଖିବେ। ତ ଆଜି ପାଇଁ ଏତିକି, ନମସ୍କାର।